ଗୁରୁଦେବ ଜୟ ଶ୍ରୀରାମ। ଜୟ
ଜୟ ସିଆରାମ, ଜୟ ସିଆରାମ।
ଆଚ୍ଛା ଗୁରୁଦେବ, କଳିଯୁଗରେ ଏମିତି ଗୋଟିଏ କେଉଁ ମାଧ୍ୟମ ଅଛି ଯେଉଁ ମାଧ୍ୟମରେ ଅତି ସରଳ ଉପାୟରେ ଭଗବାନ ରାମଚନ୍ଦ୍ରଙ୍କୁ ଆମେ ପାଇପାରିବା?
ଜୟ ସିଆରାମ।
ଜୟ ଶ୍ରୀରାମ।
ଇଏ ଅଛି ଗୋଟିଏ ଅତ୍ୟନ୍ତ ସୁନ୍ଦର କଥା ନା, କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଲେ ରୁଦ୍ର ଅବତାର ଶ୍ରୀ ହନୁମାନ।
ଆଜ୍ଞା।
ସଙ୍କଟ ମୋଚନ କଥା କୁହନ୍ତୁ, ବିଘ୍ନ ନାଶ କଥା କୁହନ୍ତୁ, ରୋଗ ବ୍ୟାଧିରୁ ମୁକ୍ତି ପାଇବାର କଥା କୁହନ୍ତୁ, ବା ଅନ୍ତିମରେ ଭଗବାନ ରାମଚନ୍ଦ୍ରଙ୍କର ବୈକୁଣ୍ଠ ଧାମ କଥା କୁହନ୍ତୁ, ସବୁରି ମୂଳ ମନ୍ତ୍ରରେ ଏ କଳିଯୁଗରେ ଶ୍ରୀ ହନୁମାନ ହିଁ ଅଟନ୍ତି। ଅର୍ଥାତ୍ ହନୁମାନ ହେଲେ ଗୋଟେ ସଂଯୋଗକାରୀ ଶକ୍ତି। ସଂଯୋଗ ମାନେ କ'ଣ? ସେ ଭକ୍ତ ଏବଂ ଭଗବାନଙ୍କୁ ଯିଏ ମିଳନ କରାନ୍ତି ସିଏ ହେଲେ ଶ୍ରୀ ହନୁମାନଜୀ। ତେଣୁ ହନୁମାନ ହେଲେ ଜଣେ ଏମିତି ଠାକୁର ବା ଏମିତି ସେ ଜଣେ ଭକ୍ତରାଜ, ତାଙ୍କର ଗୁଣ ବା ଗାରିମାର ବା କୌଣସି ସୀମାରେଖା ନାହିଁ। ହନୁମାନଙ୍କ ବିଷୟରେ, ଭକ୍ତରାଜ ହନୁମାନଙ୍କ ବିଷୟରେ ଯେତେ ଆଲୋଚନା କଲେ ବି ପ୍ରତ୍ୟେକଟି ଆଲୋଚନା ତାଙ୍କ ତୁଳନାରେ ନଗଣ୍ୟ ହିଁ ହେଇଥାଏ। ଯେତେ ଆଲୋଚନା କଲେ ବି ତାଙ୍କର ଗୁଣଗାନର କୌଣସି ପରିସମାପ୍ତି ହୁଏ ନାହିଁ ବା ସରି ନାହିଁ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ କଳିଯୁଗର ଯଦି କିଛି ଗୋଟେ ମନ୍ତ୍ର ରହିଛି ବା କୌଣସି ଦେବତା ରହିଛନ୍ତି ଯିଏକି ଆମକୁ ପ୍ରତ୍ୟକ୍ଷ ରୂପରେ ମୁକ୍ତିର ମାର୍ଗଦର୍ଶନ କରାନ୍ତି ବା ଭକ୍ତକୁ ମାନେ ସମସ୍ତ ପ୍ରକାର ସଙ୍କଟରୁ ବା ବିପଦରୁ କୌଣସି କାରଣରୁ ଯଦି ରକ୍ଷା କରନ୍ତି, ତାହେଲେ କଳିଯୁଗର ପ୍ରତ୍ୟକ୍ଷ ଦେବତା ଶ୍ରୀ ହନୁମାନଜୀ ହେଲେ। ତେବେ ଆମେ ଗୋଟେ ପ୍ରଶ୍ନ ଆଜି ପଚାରିଛନ୍ତି ଯେ ଏମିତି କିଛି ଗୋଟେ କ'ଣ ଉପାୟ ଅଛି କି ଯେଉଁ ଉପାୟ ମାଧ୍ୟମରେ ଏ କଳିଯୁଗର ମଣିଷ ଯେହେତୁ ଅଳ୍ପାୟୁ, ମଣିଷର ଆୟୁ ବହୁତ କ୍ଷୟ କଳିଯୁଗରେ, ମନୁଷ୍ୟ ନାନାଦି ମୋହମାୟାରେ ପଡ଼ି ସେ ଭଗବାନଙ୍କୁ ଠିକ୍ ସମୟରେ ଚିହ୍ନି ପାରନ୍ତି ନାହିଁ। ଆଉ ଯେତେବେଳେ ସିଏ ମାନେ ପ୍ରଭୁଙ୍କୁ ବା ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କ ପାଖରେ ଆଉ ସେ ସମୟ ନଥାଏ ଯେ ସେ ଆଉ ପ୍ରଭୁଙ୍କୁ ସ୍ମରଣ କରିବେ, ଭଜନ କୀର୍ତ୍ତନ କରିବେ, ସତ୍ସଙ୍ଗ ଯିବେ କି ପ୍ରବଚନ ଶୁଣିବେ ନା ଆଉ କିଛି କରିବେ। ତେଣୁ ଏମିତି ବି କିଛି ମାର୍ଗ ରହିଛି ଯେଉଁ ମାର୍ଗଟି ଅବଲମ୍ବନ କଲେ ଏ କଳିଯୁଗରେ ବା ବର୍ତ୍ତମାନର ସମୟରେ ମନୁଷ୍ୟ ପାପମୁକ୍ତ ହୋଇ ବା ସଂସାରର ମୋହମାୟା ମୁକ୍ତ ହେଇ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବେ ଏବଂ ପ୍ରଭୁଙ୍କର ବିଶେଷ କୃପା ତାଙ୍କ ଉପରେ ପଡ଼ିପାରିବ। ଜୟ ସିଆରାମ। ତାହେଲେ ସେଇ ସଙ୍କଟ ମୋଚନଙ୍କର ଗୋଟେ କଥା ରହିଛି ବା ଶ୍ରୀ ହନୁମାନଜୀଙ୍କର ଗୋଟେ କଥା ରହିଛି, ଯେଉଁ କଥାଟି ଆଲୋଚନା କଲେ ବା ତାକୁ ଆଚରଣଯୁକ୍ତ ହେଲେ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ମନୁଷ୍ୟର ବହୁ ଜନ୍ମର ପାପ ଧୀରେ ଧୀରେ କ୍ଷୟ ହେଇଯାଏ। କାରଣ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବ ବା ପ୍ରତ୍ୟେକ ପ୍ରାଣୀ ନିଜର ଜ୍ଞାତସାରରେ ହେଉ କି ଅଜ୍ଞାତସାରରେ ହେଉ, ଜାଣିକି ହେଉ କି ଅଜଣାରେ ହେଉ, ପ୍ରତ୍ୟେକ ଜୀବ ବା ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପାପ ପୁଣ୍ୟ କରି ବସନ୍ତି। ତେବେ କଳିଯୁଗରେ ଦେଖାଯାଏ ଯେ ପାପଟା ପୁଣ୍ୟ ଅପେକ୍ଷା ସବୁବେଳେ ଅଧିକ ହିଁ ରହିଥାଏ, କାରଣ ସେ କଳିର ସମୟ ନା। କେମିତିକା ଯେଉଁ ଘରେ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ମତମତାନ୍ତର ରହୁଥିବ, ପିତା ପୁତ୍ର ଭିତରେ ସମ୍ପର୍କ ଭଲ ନଥିବ, ମନୁଷ୍ୟ ଲୋଭଗ୍ରସ୍ତ ହେଇଥିବେ, ମଦ୍ୟପାନ କରୁଥିବେ, ଜୁଆ ଖେଳୁଥିବେ, ତାହେଲେ ସେ ଜାଗାରେ ବା ସେ ପରିବାର ଦେଖିବେ ନା ଦୁଇ ଜଣ ଖୁବ୍ ଅନାୟାସରେ ପ୍ରବେଶ କରନ୍ତି। ନା ସେ ଦୁଇ ଜଣ ହେଲେ କିଏ? ନା ସେ ଜଣେ ହେଲେ ଏ କଳି ଦେବତା, ଆଉ ଦ୍ୱିତୀୟ ଜଣକ ହେଲେ ଶନି ମହାରାଜ। ଶନି ଯେହେତୁ ଧର୍ମର ଠାକୁର ବା ଧର୍ମର ପ୍ରତୀକ, ତାକୁ ଯେହେତୁ ଧର୍ମର ସ୍ଥାନ ତାଙ୍କୁ ଯେହେତୁ ବସେଇ ଦିଆଯାଇଛି ଶନି ଠାକୁରଙ୍କୁ, ସେଠି ଦେଖନ୍ତି ଯେଉଁଠି ଅନ୍ୟାୟ ଅନୀତି ହୁଏ ସେ ଜାଗାରେ ଶନି ଠାକୁର ଯାଇ ତାଙ୍କୁ ଅଶେଷ ଦଣ୍ଡ ବିଧାନ କରନ୍ତି ସେ ପ୍ରାଣୀମାନଙ୍କ ଉପରେ। ତେବେ ଶନି ଜଣେ ଏମିତିକା ଠାକୁର, ସେ କାହାକୁ ବି ଛାଡ଼ନ୍ତି ନାହିଁ, ଅର୍ଥାତ୍ କର୍ମ ଘେନି ତାଙ୍କୁ ଫଳ ନିଶ୍ଚିତ ସିଏ ପ୍ରଦାନ କରନ୍ତି। ତେଣୁ ଯାହା ବି ହେଉନା କାହିଁକି କଳିଯୁଗରେ ତ କଳିର ପ୍ରଭାବ ଅଧିକ ରହିଛି। ତେବେ ଏ ଯେଉଁ କଳିର ପ୍ରଭାବରୁ ଆଉ ଶନି ଠାକୁରଙ୍କର କୋପ ଦୃଷ୍ଟି ରଖିବା ପାଇଁ ବା ରକ୍ଷା ପାଇବା ପାଇଁ, ଅନ୍ୟ ପକ୍ଷରେ ଭଗବାନ ରାମଚନ୍ଦ୍ରଙ୍କର କୃପା ଲାଭ ପାଇଁ ଏମିତି ଗୋଟେ ମାର୍ଗ ରହିଛି, ଯେଉଁ ମାର୍ଗକୁ ଅବଲମ୍ବନ ଯଦି ଆପଣ କରୁଛନ୍ତି ତାହେଲେ ଭଗବାନ ରାମଚନ୍ଦ୍ରଙ୍କର ବି ଆପଣଙ୍କ ଉପରେ ଅଶେଷ କୃପା ରହିବ। ତା ସହିତ ଏ ଯେଉଁ ଶନି ଠାକୁର କଥା ମୁଁ କହୁଛି କିମ୍ବା ଆମ ଯେଉଁ କଡ଼ି ଠାକୁରଙ୍କ କଥା ମୁଁ କହୁଛି, ଯେଉଁ କଡ଼ି ଘରେ ଘରେ ପ୍ରବେଶ କରୁଛନ୍ତି, ସେ ବି ସେ ସ୍ଥାନ ଛାଡ଼ିକି ପଳେଇ ଯିବେ। ଜୟ ସିଆରାମ। ତାହେଲେ କେମିତି ଜାଣିବା? ଆମେ ଗୋଟେ ସେଇ ଟିକେ ପଛକୁ ଫେରିଯିବା ନା, କେଉଁ ଜାଗାକୁ ଫେରିଯିବା? ମା ଜାନକୀଙ୍କ ସମୟକୁ ଫେରିଯିବା, ଅର୍ଥାତ୍ ଭଗବାନ ରାମଚନ୍ଦ୍ରଙ୍କ ସମୟକୁ ଫେରିଯିବା। ନା ଦିନେ କ'ଣ ହେଉଥିଲା, ଜଗତର ଠାକୁରାଣୀ, ଜଗତ ଜନନୀ ଆଦିମାତା ମା ଜାନକୀ ଗାଧେଇ ପାଧେଇ ସାରି, ନିତ୍ୟକର୍ମ ସାରି ତାଙ୍କ ସ୍ୱାମୀ ଅର୍ଥାତ୍ ଜଗତର ଠାକୁର ଭଗବାନ ରାମଚନ୍ଦ୍ରଙ୍କ ପାଇଁ ସେ ନିଜ ସିନ୍ଥାରେ ସିନ୍ଦୁରଟେ ପିନ୍ଧୁଥିଲେ, ମଥାରେ ସେ ସିନ୍ଦୁରଟେ ଲଗାଉଥିଲେ। ଏହି ସମୟରେ ହନୁମାନ କ'ଣ କରୁଥିଲେ ନା, କୌଣସି ଗୋଟେ କାରଣବଶତଃ ସେଇ ଜାଗା ଦେଇକି ସେ ଯାଉଥିଲେ ଏବଂ ଯିବା ଭିତରେ ସେ ଦେଖିଲେ ଯେ ଜଗତର ଠାକୁରାଣୀ ମା ଜାନକୀ ତାଙ୍କ ମଥାରେ ସେ ସିନ୍ଦୁରକୁ ଲଗାଉଛନ୍ତି ଏବଂ ଅତି ଆନନ୍ଦ ଭାବରେ ସେ ମୁହୂର୍ତ୍ତଟିକୁ ସେ ନେଇଛନ୍ତି। ହନୁମାନ ତ ସହଜରେ ଭୋଳାନାଥ ନା, ସେ ଭୋଳାନାଥଙ୍କର ଏକାଦଶ ରୁଦ୍ର ଅବତାର, ତେଣୁ ସିଏ ହେଲେ ଭୋଳାନାଥ। ଯେହେତୁ ସେ ଭୋଳାନାଥ, ସେ ଆଉ କିଛି ବୁଝିପାରିଲେ ନାହିଁ ଯେ କୋଉଥିପାଇଁ ଜଗତର ଠାକୁରାଣୀ ମା ଜଗତଜନନୀ ଆଦିମାତା ଜାନକୀ ବା ସୀତା କାହିଁକି ସେ ମଥାରେ ସିନ୍ଦୁର ଲଗାଉଛନ୍ତି। ଏହି କଥାଟି ସେ ଜାଣିବା ପାଇଁ ସେ କ'ଣ କଲେ ନା, ସଙ୍ଗେ ସଙ୍ଗେ ମାଆଙ୍କ ପାଖକୁ ଗଲେ ଏବଂ ମାଆଙ୍କ ପାଖରେ ପହଞ୍ଚି ସେ ଆଦିମାତାଙ୍କୁ ସେ ପ୍ରଣାମ କଲେ, ମା ମୋର ପ୍ରଣାମ ଗ୍ରହଣ କରନ୍ତୁ। କାରଣ ହନୁମାନଜୀଙ୍କର ଗୋଟେ ଭଲ ଗୁଣ କ'ଣ ଥିଲା, ସିଏ ସେବକ। ଜଗତର ଠାକୁର ଭଗବାନ ରାମଚନ୍ଦ୍ରଙ୍କୁ ସେ ନିଜ ପିତା ବୋଲି ପୂଜା କରୁଥିଲେ, ଭାବିଥିଲେ ବା ପିତାର ଆଶ୍ରୟ ସେ ଦେଇଥିଲେ ହୃଦୟରେ। ଆଉ ଜଗତର ଠାକୁରାଣୀ ମା ସୀତାଙ୍କୁ ସେ ମା ବୋଲି ସମ୍ବୋଧନ, ମା ମା ବୋଲି ସେ ମାନିଛନ୍ତି, ସମ୍ବୋଧନ ବି କରିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ହନୁମାନଜୀଙ୍କ ପ୍ରତ୍ୟେକ ଲୀଳା ଖେଳା ଦେଖିବେ, ସେ ଭଗବାନ ରାମଚନ୍ଦ୍ର ଏବଂ ମା ଜାନକୀଙ୍କୁ ନିଜ ସେ ପିତା ମାତା ସେ ଗ୍ରହଣ କରିଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ, ସିଆରାମ। ତାହେଲେ କ'ଣ ହେଇଛି, ଜଣେ ମାଙ୍କ ପାଖରେ ଜଣେ ପୁଅର ପୂର୍ଣ୍ଣ ଅଧିକାର ରହିଛି କୌଣସି ଜିନିଷ ପଚାରିବା ପାଇଁ। ଯେହେତୁ ଜଗତର ଠାକୁରାଣୀ ମା ଜାନକୀ ସିନ୍ଦୁର ନାଉଛନ୍ତି, ହନୁମାନ ଭିତରକୁ ପଶିଗଲେ, ମା ବୋଲି ସମ୍ବୋଧନ କଲେ, ତାଙ୍କ ପାଦ ପଦ୍ମରେ ପଡ଼ି ସେ ପ୍ରଣାମ ବି କଲେ, ଆଉ ହନୁମାନଙ୍କୁ ଆଶୀର୍ବାଦ ବି ଦେଲେ ଏବଂ କାହିଁକି ଆସିଲ ବୋଲି ପଚାରିଲେ, ତୁମର ଆସିବାର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଲେ। ଆରେ ମାଟା ତ ଛୁଆକୁ ନିହାତି ପଚାରିବେ ନା, ଯଦି ମା ଯଦି ଛୁଆକୁ ନ ପଚାରନ୍ତି ତାହେଲେ ଆଉ କିଏ କାହାକୁ ପଚାରିବେ? ତାହେଲେ ମା ଏବଂ ପୁଅର ସ୍ନେହ ସବୁଠୁ ସୁନ୍ଦର ସ୍ନେହ, ସବୁଠୁ ସୁନ୍ଦର ମମତା। ତେଣୁ ହନୁମାନ କହିଲେ, ମା କ୍ଷମା କରିବେ ମା, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଆସିଛି। ଆରେ ହନୁମାନ ପଚାର, ମାଙ୍କ ପାଖରେ ଛୁଆ ପଚାରିବେ ପୁଣି କ୍ଷମା ମାଗୁଛନ୍ତି? କହିଲେ ନା ମା, ଯଦି ଭୁଲ ହେଇଯାଇଥାଏ ମୋତେ କ୍ଷମା କରିବେ, ଯେଉଁ କଥା ପଚାରିବା କଥା ନୁହଁ ସେ କଥାରେ ମୁଁ ଆପଣଙ୍କୁ ପଚାରିବାକୁ ଯାଉଛି। ମା ଟିକେ ହସିଦେଲେ, କହିଲେ ଆରେ ହନୁମାନ, ମୁଁ ଜାଣିଛି ତୁମେ ଭୋଳାନାଥ, ତୁମେ ପ୍ରତ୍ୟେକ ଜିନିଷଟିକୁ ଅତି ସାଦର ସହକାରେ ଗ୍ରହଣ କର, ପ୍ରତ୍ୟେକଟିରେ ତୁମେ ଭୋଳାନାଥ ଅଟ, କାରଣ ତୁମେ ମହାଦେବ ନା, ଦେବଙ୍କ ଦେବ ମହାଦେବ, ଯୋଗୀଙ୍କ ଯୋଗୀ ମହାଯୋଗୀ, ପାର୍ବତୀପତି ମହାଦେବ, ସେ କ'ଣ ସାଧାରଣ ଲୋକ ଅଟନ୍ତି କି? ତେଣୁ ସେ ତତ୍ତ୍ୱଜ୍ଞାନୀର ପ୍ରଦାତା ହେଲେ ମହାଦେବ। ଯଦି ତତ୍ତ୍ୱଜ୍ଞାନ ଆପଣଙ୍କୁ ଦରକାର ହୁଏ ତାହେଲେ ମହାଦେବଙ୍କ ଶରଣକୁ ଯାଆନ୍ତୁ, ସେ ଆପଣଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କରିବେ, କାରଣ ସେ ତତ୍ତ୍ୱଜ୍ଞାନ ପ୍ରଦାନଦାତା ଅଟନ୍ତି। କାହିଁକି ନା ଯେତେବେଳେ ସତ୍ୟଯୁଗ ହେଇଥିଲା, ପ୍ରଥମେ ଗୋଟେ ଗୀତା ରଚନା ହେଇଥିଲା। ସେ ଗୀତାଟା ନାଁ କ'ଣ? ସେ ହେଉଛି ଶ୍ରୀ ଗୁରୁ ଗୀତା। ଆର ଗୁରୁ ତତ୍ତ୍ୱ ଉପରେ ମହାଦେବ, ଦେବାଦେବ ମହାଦେବ ମହାଯୋଗୀ ପ୍ରବକ୍ତା ହେଇ ଶ୍ରୋତା ରୂପକ ମା ପାର୍ବତୀଙ୍କୁ ଶ୍ରୀ ଗୁରୁ ଗୀତା ବିଷୟରେ ସେ କହିଛନ୍ତି। ତାର ଗୁରୁ ତତ୍ତ୍ୱ କ'ଣ, ଗୁରୁ କ'ଣ, ତତ୍ତ୍ୱଜ୍ଞାନ କ'ଣ, ଏ ସଂସାର କ'ଣ, ଏ ପ୍ରକୃତି କ'ଣ, ଏ ପୁରୁଷ କ'ଣ, ଆତ୍ମଜ୍ଞାନ କ'ଣ, ପ୍ରକୃତି ଜ୍ଞାନ କ'ଣ, ବ୍ରହ୍ମାଣ୍ଡ ଜ୍ଞାନ କ'ଣ, ଦୁନିଆରେ ସବୁ ଯେତେ ପ୍ରକାର ଜ୍ଞାନ ଅଛି ସବୁ ଜ୍ଞାନ ମହାଦେବ ହିଁ ଜଗତକୁ ଶିଖେଇଛନ୍ତି। ତେଣୁ ତତ୍ତ୍ୱଜ୍ଞାନ ପ୍ରଦତ୍ତା ମହାଦେବ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏଇଟା ସ୍କନ୍ଦ ପୁରାଣରେ ବି ଜିନିଷଟା ଭଲ ଭାବରେ ଲେଖା ହେଇଛି। ତେବେ କଥା ହେଉଛି ସେଇ ହନୁମାନ ଯିଏକି ଭୋଳାନାଥଙ୍କର ଏକାଦଶ ରୁଦ୍ର ଅବତାର, ସିଏ ମାଆଙ୍କ ଶରଣରେ ପଡ଼ିଛନ୍ତି, ମାଆକୁ ପଚାରି ବିଛନ୍ତି, ମା ମୋର ଗୋଟେ ଉତ୍ତର ଦିଅନ୍ତୁ। ନା ମା କହିଲେ କ'ଣ ଉତ୍ତରଟା ହନୁମାନ? ନା ମା କ୍ଷମା କରିବେ, ମୁଁ ଦେଖୁଛି ଝରକା ପାଖରୁ ଦୂର ରହିକି ଦେଖୁଛି ଆପଣ ସିନ୍ଦୁର ଟିକେ ଲଗାଉଛନ୍ତି, ଆଇନା ସାମ୍ନାରେ ବସିକି ପୁଣି ଟିକେ ଟିକେ ହସୁଛନ୍ତି, ୟାର ମାନେ ମା ବୁଝିପାରିଲିନି ମୁଁ। ସାଙ୍ଗେ ସାଙ୍ଗେ ଜଗତର ଠାକୁରାଣୀ ମା ହସିଦେଲେ, ହନୁମାନଙ୍କର ମୁଣ୍ଡ ଉପରେ ହାତରେ କହିଲେ, ଆରେ ହନୁମାନ, ଏଇଟା କ'ଣ ତୁ ଜାଣିନାହୁଁ? କହିଲେ, ନା ମା, କ୍ଷମା କରେ, ମୁଁ ତ ଜାଣିନି ୟାର ମାନେ କ'ଣ। ଜାଣିନାହୁଁ? ଠିକ୍ ଅଛି, ମୁଁ ତାହେଲେ ବତେଇ ଦେଉଛି ଶୁଣ। ୟାର କାରଣ ହେଉଛି ଏଇ ଯେଉଁ ସିନ୍ଦୁରଟି ମୁଁ ଆଜି ଲଗେଇଲି, ଏଇଟା ମୋ ପ୍ରଭୁଙ୍କ, ମୋ ସ୍ୱାମୀଙ୍କର ଆୟୁ ବୃଦ୍ଧି ନିମନ୍ତେ ଲଗେଇଛି। ଯେତେବେଳେ ଏହି କଥାଟି ଜଗତର ଠାକୁରାଣୀ ମା ଜାନକୀ, ମା ସୀତା ଭୋଳାନାଥଙ୍କର ଅବତାର ଶ୍ରୀ ହନୁମାନଙ୍କୁ କହିଛନ୍ତି, ହନୁମାନଙ୍କର ଆନନ୍ଦର ସୀମାରେ ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ହନୁମାନ ଅତ୍ୟନ୍ତ ଆନନ୍ଦିତ ହେଇଗଲେ, ଖୁସିରେ ସେ ଗଦଗଦ ହେଇଗଲେ, ତାଙ୍କ ଭିତରେ ଗୋଟେ ପ୍ରକାର ନୂତନ ଶକ୍ତି ଜାତ ହେଲା, ଭକ୍ତିରେ ସେ ନିଜକୁ ହଜିଗଲେ। କହିଲେ ଏଇଟା ତ ବହୁତ ଭଲ କଥା, ଯଦି ମା ଟିକିଏ ସିନ୍ଦୁର ଲଗେଇଲା ଦ୍ୱାରା ଯଦି ପ୍ରଭୁଙ୍କର ଆୟୁଷ ଏତେ ବଢ଼ିଯାଏ, ତାହେଲେ ମୁଁ ଯଦି ଦେହ ସାରା ଲଗେଇ ହୁଏ ତାହେଲେ ତ ପ୍ରଭୁଙ୍କ ଆୟୁଷ ଆହୁରି ବହୁତ ବଢ଼ିଯିବ। ଭୋଳାନାଥଙ୍କର ଏକାଦଶ ରୁଦ୍ରଅବତାର ଭୋଳାନାଥଙ୍କର ଏଇ କଥାଟି ମନକୁ ତାଙ୍କର ପାଇଲା। ସେ କ'ଣ କଲେ, ସଙ୍ଗେ ସଙ୍ଗେ ମାଆଙ୍କ ପାଖରୁ ପଳେଇ ଆସିଲେ, ତାଙ୍କ କକ୍ଷକୁ ଗଲେ, ସିନ୍ଦୁରକୁ ଆଣି ଘୃତ ଅବା ସୋରିଷ ତେଲ ତାକୁ ଫେଣ୍ଟିକି ନିଜ ଦେହ ସାରା ଲଗାଇଲେ, ଏମିତିକି ନିଜ ଆଖି ଉପରେ ବି ଲଗାଇବାକୁ ସେ ପଛେଇଲେ ନାହିଁ। ଅଷ୍ଟାଙ୍ଗ ଶରୀର ସାରା ସେ ସିନ୍ଦୁର ଲଗେଇକି ରାଜସଭାକୁ ଆସିଛନ୍ତି। ଏବଂ ରାଜସଭା ଯେତେବେଳେ ବସିଛି, ଭଗବାନ ରାମଚନ୍ଦ୍ର ବସିଛନ୍ତି, ସାନ ଠାକୁର ଲକ୍ଷ୍ମଣଲାଲଜୀ ବସିଛନ୍ତି, ଭରତ ଶତ୍ରୁଘ୍ନଜୀ ବସିଛନ୍ତି, ଆଉ ମା ଜାନକୀ ପରେ ଆସିଛନ୍ତି, ଅନ୍ୟାନ୍ୟ ସମସ୍ତେ ରାଜପରିଷଦ ସମସ୍ତେ ବସିଛନ୍ତି। ସମସ୍ତେ ଦେଖି ହନୁମାନଙ୍କୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହଇରେ ହନୁମାନ, ଇଏ ତୁମର କ'ଣ ରୂପ, କୋଉ ରୂପ ନେଇ ତୁମେ ଆସିଛ ରାଜସଭାକୁ? ଆରେ ରାଜସଭା କହିଲେ ସବୁ ଗାଧେଇ ବୁଡ଼ିକି ଆସନ୍ତି, ସୁନ୍ଦର ବସ୍ତ୍ର ପରିଧାନ କରି ଆସନ୍ତି, ଚିତା ଚୈତନ୍ୟ ମାରିକି ଆସନ୍ତି, ମାଳା ସୁନାର ମାଳା ବେକରେ ପକେଇକି ଆସନ୍ତି, ଦାମୀ ଦାମୀ ବସ୍ତ୍ର ପିନ୍ଧିକି ଆସନ୍ତି। ଆଉ ତୁମେ କ'ଣ କଲ? ଅଷ୍ଟାଙ୍ଗ ଶରୀରକୁ ତୁମେ ସିନ୍ଦୁରରେ ହିଁ ବୋଳେଇକି ଆସିଛ। ସମସ୍ତେ ପରସ୍ପରକୁ ଦେଖି ହସାହସି ହେଲେ। ଯେତେବେଳେ ସମସ୍ତେ ହସିଲେ, ତାଙ୍କ ସହିତ ହନୁମାନ ବି ଥରେ ହସିଦେଲେ। ବୋଲ ସିଆ ରାମଚନ୍ଦ୍ର କି ଜୟ। ଏଇ କଥା ଯେତେବେଳେ ଭଗବାନ ରାମଚନ୍ଦ୍ର ଦେଖିଲେ, ଆଉ ତାଙ୍କ ସହିତ ଭଗବାନ ରାମଚନ୍ଦ୍ର ବି ଟିକେ ହସି ପକେଇଲେ। ସିଏ ତାଙ୍କ ବି ଆଉ ସେ ହସକୁ ଆଉ ସେ ଅଟକେଇ ପାରିଲେ ନାହିଁ। ଜୟ ସିଆରାମ। ନା କାହିଁକି ଏ ହନୁମାନଙ୍କ ଯେଉଁ ରୂପ, ଯେଉଁ ଆକୃତି, ତାଙ୍କ ଯେଉଁ ଚାଲିଚଳନ ବା ତାଙ୍କର ଗଠନ ଦେଖିକି ସମସ୍ତେ ବିସ୍ମୟ ହେଇଗଲେ। ସମସ୍ତେ ପରସ୍ପର ଭିତରେ କୁହାକୁହି ହେଲେ, ଏ ବାନରଟା ପ୍ରକୃତରେ ବାନର, ଆଉ ଏ ନୀଚ ଜନ୍ମରେ ଜନ୍ମ ହେଇଛି, ଆର ବୁଦ୍ଧି କାମ ଆସିବ? ଏ ମଣିଷ ହେଇଥିଲେ ସିନା ଭିତରେ ବୁଦ୍ଧି ଆସନ୍ତା, ଏ ତ ମୂର୍ଖ ବାନରଟେ, ୟା ପାଖରେ କ'ଣ ବୁଦ୍ଧି ଆସିବ? ସେଥିପାଇଁ ସେ ସିନ୍ଦୁର ଲଗେଇ ପଳେଇ ଆସିଛି। ଏବଂ ସମସ୍ତଙ୍କ ସମ୍ମୁଖରେ ଜଗତର ଠାକୁର, ବଡ଼ ଠାକୁର, ଜଗତର ନାଥ ଭଗବାନ ରାମଚନ୍ଦ୍ର, ପରମ ଦୟାଳୁ, ପରମ କୃପାଳୁ, ଦୟାର ସାଗର, କରୁଣା ନିଧାନ ଶ୍ରୀ ଭଗବାନ ରାମଚନ୍ଦ୍ର ହନୁମାନ କହିଲେ, ହେ ହନୁମାନ, ତୁମେ ଏ କ'ଣ କଲ? ତୁମେ କାହିଁକି ଏ ସିନ୍ଦୁରଟି ତୁମ ଦେହରେ ଲଗେଇଲ? କହିଲେ, ପ୍ରଭୁ କ୍ଷମା କରିବେ, ମୁଁ ତ ବାନର ଜନିରେ ଜନ୍ମ ହେଇଛି ନା, ମୋ ପାଖରେ ତ ବୁଦ୍ଧି କାହିଁ, ଜ୍ଞାନ କାହିଁ, ଯେ ମୋ ଭିତରେ ଏତେ ଜ୍ଞାନ ବା ଆସିବ କୁଆଡ଼ୁ? ତେଣୁ ଯେତେବେଳେ ମା ଯଦି ଚିନ୍ତା କଲି, ମା ଯଦି ଗୋଟେ ଟୋପା ସିନ୍ଦୁର ଲଗେଇଲେ ଆପଣଙ୍କର ଆୟୁଷ ଏତେ ବଢ଼ିଯାଉଛି, ତାହେଲେ ମୁଁ ଚିନ୍ତା କଲି, ତାହେଲେ ଯଦି ମୁଁ ଦେହ ସାରା ଲଗାଇ ହୁଏ ତାହେଲେ ତ ମୋ ସ୍ୱାମୀ ଅର୍ଥାତ୍ ଆପଣଙ୍କ ଆୟୁଷ ବହୁତ ବଢ଼ିଯିବ। ଜୟ ସିଆରାମ। ତେଣୁ ମୋର ଛୋଟ ବୁଦ୍ଧି ନା ପ୍ରଭୁ, ତେଣୁ ମୁଁ କ'ଣ କଲି ନା ସିନ୍ଦୁରକୁ ଦେହ ସାରା ମୁଁ ବଳି ହେଇଗଲି। ବୋଲା ସିଆବର ରାମଚନ୍ଦ୍ର କି ଜୟ। ରାମ କହିଲେ, ବାସ୍ତବିକ ଚାରି ଯୁଗରେ ଏମିତି ଜଣେ ଭକ୍ତ ଅଛନ୍ତି, ସେ ହେଲେ ଶ୍ରେଷ୍ଠ ଭକ୍ତ, କପି ଶ୍ରେଷ୍ଠ, ଭୋଳାନାଥଙ୍କ ଏକାଦଶ ରୁଦ୍ର ଅବତାର, ସେ ହେଲେ ତୁମେ ଶ୍ରୀ ହନୁମାନ। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଏ ଚାରି ଯୁଗରେ ତୁମ ଭଳିଆ ଭକ୍ତ କେହି ସଂସାରକୁ ଆସିପାରିବେ ନାହିଁ। ବୋଲେ ସିଆବ ରାମଚନ୍ଦ୍ର କି ଜୟ। ୟା ପୂର୍ବର କଥା ଟିକେ ଭାବନ୍ତୁ, ଯେତେବେଳେ ହନୁମାନଙ୍କର ଜନ୍ମ ହେଇନଥିଲା ବା ସଂସାରକୁ ଆସିନଥିଲେ, ଭଗବାନ ରାମଚନ୍ଦ୍ର ଜଗତ ଠାକୁର ମା ଜାନକୀ ମତମଟ ଯେତେବେଳେ ଆସିନଥିଲେ, ସେତେବେଳେ ବି ତତ୍ତ୍ୱଦାତା ଦେବାଦେବ ମହାଦେବ, ଜଗତର ଗୁରୁ ମହାଦେବ, ମା ଜଗତଜନନୀ ମା ପାର୍ବତୀ, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ଜପ ଧ୍ୟାନ କରନ୍ତି। କାହିଁ ମା ପାର୍ବତୀଙ୍କର ଗୋଟେ କଥା ଅଛି, ସେ ପ୍ରତ୍ୟେକ ଦିନ ସ୍ନାନ ଶୌଚ ପୂର୍ବକ ପ୍ରଥମେ ସେ ବିଷ୍ଣୁ ଏକ ସହସ୍ର ନାମ ଜପ କରନ୍ତି, ତାପରେ ସେ ଜଳପାନ କରନ୍ତି।
ଏଇଠୁ ଆପଣ ଚିନ୍ତା କରନ୍ତୁ, ଦେବାଦେବ ମହାଦେବ ଆଉ ମା ପାର୍ବତୀଙ୍କର ବିଷ୍ଣୁଙ୍କ ପ୍ରତି କେତେ ତାଙ୍କର ଭକ୍ତି ରହିଛି ବା କେତେ ତାଙ୍କର ଶ୍ରଦ୍ଧା ରହିଛି। ତେଣୁ ଶ୍ରଦ୍ଧା ଏବଂ ଭକ୍ତିର ପ୍ରତୀକ ଦେବାଦେବ ମହାଦେବ ମା ପାର୍ବତୀଙ୍କୁ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଜୟ ସିଆରାମ। ଯଦି ସେତେବେଳେ ଦେବାଦେବ ମହାଦେବ ମା ପାର୍ବତୀ ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରୁଥିଲେ, ତ ବିଷ୍ଣୁ ବି ଅବତାର ନେଇକି ସଂସାରକୁ ଆସିଲେ ରାମ ରୂପରେ, ଆଉ ଦେବାଦେବ ମହାଦେବ ବି ସେ ଅବତାର ନେଇ ବର୍ତ୍ତମାନକୁ ଆସିଲେ ହନୁମାନ ରୂପରେ। କାରଣ ରାବଣ ଏମିତି ଗୋଟେ ସେ ବର ପାଇଥିଲେ ଯେ ତାକୁ କେବଳ ପଶୁମାନେ ହିଁ ଆଉ ବାନର ହିଁ ତାକୁ ବଧ କରିପାରିବେ, ଏତେ ତ କେହି ତାକୁ ବଧ କରିପାରିବେ ନାହିଁ। ତେଣୁ ଭଗବାନ ବିଷ୍ଣୁ କ'ଣ, ଗୋଲକଧାରୀ ବିଷ୍ଣୁ କ'ଣ କରିଥିଲେ ନା ଭଗବାନ ରାମଚନ୍ଦ୍ର ରୂପେ ମର୍ତ୍ତ୍ୟଲୋକକୁ ଆସିଥିଲେ, ଆଉ ଦେବାଦେବ ମହାଦେବ କ'ଣ କରିଥିଲେ ନା ବାନର ରୂପେ ମର୍ତ୍ତ୍ୟଲୋକକୁ ଆସିଥିଲେ। ଯେହେତୁ ତାଙ୍କର ଆସିବାର ମୁଖ୍ୟ ଉଦ୍ଦେଶ୍ୟ। ତ କଥାଟି ରହିଛି ଏଇଆ ଯେ ଆମେ କ'ଣ କଲେ ଭଗବାନ ରାମଚନ୍ଦ୍ରଙ୍କୁ ସହଜରେ ପାଇପାରିବା। ତ ସେତେବେଳେ ଭଗବାନ ରାମଚନ୍ଦ୍ର ଅତ୍ୟନ୍ତ ଖୁସି ହେଇଗଲେ ଏବଂ ଖୁସି ହେଇ ସାରିଲା ପରେ ସେ ଗୋଟେ ଭଲ ଗୋଟେ ଆଶୀର୍ବାଦଟା ଦେଲେ। କାହାକୁ ଦେଲେ? ହନୁମାନଜୀଙ୍କୁ ଦେଲେ। ଆଉ ମା ଯେଉଁ ଜଗତଜନନୀ ଠାକୁରାଣୀ ମା ଜାନକୀ ଥିଲେ, କହିଲେ ଆରେ ମୋ ସ୍ୱାମୀ ହେଇ ଯଦି ଜଣେ ହନୁମାନଙ୍କୁ ଆଶୀର୍ବାଦ ଦେବେ, ମୋ ପୁଅକୁ ଆଶୀର୍ବାଦ ଦେବେ, ମୁଁ ମା ହେଇକି କାହିଁକି ଟିକେ ତାକୁ ମୋ ପୁଅକୁ ଆଶୀର୍ବାଦ ନ ଦେବି? ଜୟ ସିଆରାମ। ତେଣୁ ଜଗତଜନନୀ ମା ସୀତା ହନୁମାନଜୀଙ୍କୁ ଆଶୀର୍ବାଦ ଦେଲେ ଯେ ତୁମେ ଅଜର ଅମର ହେଇକି ରହିବ, ତୁମର କେବେ ମର ହବନି, ତୁମେ କେବେ ମରିବ ନାହିଁ ବା ମୃତ୍ୟୁ ହେବ ନାହିଁ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ତୁମେ ଜାତଜାତ କରିବ, ତୁମେ ସବୁ ଜାଗା ଯାଇପାରିବ, ସବୁ କରିପାରିବ, ତୁମ ପାଇଁ କୌଣସି ବାଧକ ନାହିଁ। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ରାମ ନାମ ଥିବ ସେତେ ଦିନ ପର୍ଯ୍ୟନ୍ତ ହନୁମାନ ତାଙ୍କୁ ପ୍ରଚାର ଏବଂ ପ୍ରସାର କରିବେ। ତେଣୁ ମା ଜଗତଜନନୀ ଠାକୁରାଣୀ କ'ଣ କଲେ? ହନୁମାନଜୀଙ୍କୁ ଅଷ୍ଟସିଦ୍ଧି ନବନିଧି ପ୍ରଦାନ କରିଦେଲେ। ଆଉ ଭଗବାନ ରାମଚନ୍ଦ୍ର କ'ଣ କଲେ? ତାଙ୍କୁ ଚାରି ଯୁଗ ପାଇଁ ଅଜର ଅମର ବର ପ୍ରଦାନ କରିଦେଲେ। ତେଣୁ ହନୁମାନ କେବେ ରୋଗଗ୍ରସ୍ତ ହୁଅନ୍ତି ନାହିଁ, ସେ ଚିର ଯୌବନ ନିରୋଗ ଅଟନ୍ତି। ଆଉ ଭଗବାନ ହନୁମାନଙ୍କର ଆସିବାର ଅନ୍ୟ ବି ଗୋଟେ କାରଣ ହେଉଛି ନା ପ୍ରତ୍ୟକ୍ଷ ଏ ମର୍ତ୍ତ୍ୟଲୋକରେ ରହି ଭକ୍ତମାନଙ୍କୁ ଉଦ୍ଧାର କରିବା, ନା କ'ଣ ଦୁଷ୍ଟମାନଙ୍କୁ ସଂହାର କରିବା ଆଉ ସନ୍ଥମାନଙ୍କୁ ଉଦ୍ଧାର କରିବା। ତେଣୁ ଯେଉଁମାନେ ଭକ୍ତି ସହକାରେ ଶ୍ରୀ ହନୁମାନଜୀଙ୍କର ଗୁଣଗାନ କରନ୍ତି, ତାଙ୍କର ମହାତ୍ମା ପାଠ କରନ୍ତି, ଚାଳିଶାକୁ ପାଠ କରନ୍ତି, ବଜରଙ୍ଗ ବାଣ ପାଠ କରନ୍ତି, ହନୁମାନ ଷାଠିକା ପାଠ କରନ୍ତି, ହନୁମାନ ବାହୁକ ପାଠ କରନ୍ତି, ତାଙ୍କ ପାଖରେ ହନୁମାନ ସଦା ସର୍ବଦା ଥାନ୍ତି। ଜୟ ସିଆରାମ। ଏତଦ୍ ବ୍ୟତୀତ ଯେଉଁ ସତ୍ସଙ୍ଗ ହଉ ବା ପ୍ରବଚନ ହଉ, ଭଜନ ହଉ କିମ୍ବା କୀର୍ତ୍ତନ ହଉ କିମ୍ବା ଯେଉଁଠି ସାଧୁସନ୍ଥମାନେ ବସି ଭଗବାନଙ୍କ ଚର୍ଚ୍ଚା କରୁଥିବେ, ସେଇଠି ହନୁମାନ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ ହେଇକି ଥାନ୍ତି। ଜୟ ସିଆରାମ। କାରଣ ଯେଉଁଠି ରାମ ସେଇଠି ହିଁ ହନୁମାନ। ଏବଂ ଶେଷରେ କ'ଣ କଲେ ଭଗବାନ ରାମଚନ୍ଦ୍ର? ସେ ହନୁମାନଜୀଙ୍କୁ କହିଲେ, ହେ ହନୁମାନ, ତୁମେ ମୋ ପାଇଁ କ'ଣ ନ କରିଛ? ମୋ ସାନ ଭାଇ ଠାକୁରଙ୍କୁ ଜୀବଦାନ ଦେଇଛ, ତୁମେ ମୋତେ ଜୀବଦାନ ଦେଇଛ, ଗରୁଡ଼କୁ ଡାକି ଆଣି ନାଗଫାଶରୁ ଆମ ଦୁଇ ଭାଇକୁ ଉଦ୍ଧାର କରିଛ। ତୁମେ ହେଲ ଦାତା, ତୁମେ ଯେହେତୁ ଦାତା ଆମକୁ ଜୀବଦାନ ଦେଇଛ, ତୁମେ ଭକ୍ତ ହେଲେ ବି ଆମଠୁ ବଡ଼। ତେଣୁ ଦେଖିବେ ସତ୍ସଙ୍ଗରେ ଶୁଣିବେ, ପ୍ରବଚନ ଶୁଣିବେ, ଭଜନରେ ଶୁଣିବେ ନା ଭଗବାନ ରାମଚନ୍ଦ୍ର କ'ଣ କରନ୍ତି ନା ନିଜ ଭକ୍ତମାନଙ୍କୁ ନିଜ ହୃଦୟରେ ସେ ଲଗାନ୍ତି। ଭଗବାନ କେବେ ଭାବନ୍ତି ନାହିଁ କି କେବେ ଚିନ୍ତା କରନ୍ତି ନିଜ ପ୍ରଭୁଙ୍କୁ ନିଜ ପାଦ ରଖିବା ପାଇଁ। ଭଗବାନଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟ ହେଉଛି ନା ଯେଉଁମାନେ ଭକ୍ତ ତାଙ୍କର ସ୍ଥାନ ଭଗବାନଙ୍କର ହୃଦୟ ଭିତରେ, ତାଙ୍କ ପାଦ ତଳେ ନୁହେଁ। ଜୟ ସିଆରାମ। ଏବଂ ଆଉ ଗୋଟେ ବି କଥା କହିଲେ, ହେ ହନୁମାନ, ଯିଏ ଜ୍ଞାତରେ ହଉ ଅବା ଅଜ୍ଞାତରେ ହଉ, ଜାଣିକି ହଉ ବା ଅଜଣାରେ ହଉ, ଯଦି କେହି ତୁମକୁ ମଙ୍ଗଳବାର ଶନିବାର ଦିନ ତୁମ ଦେହରେ ସିନ୍ଦୁର ଲଗାଉଛନ୍ତି, ଧୂପଟେ ଦୀପଟେ ଜାଳୁଛନ୍ତି, ନାଲି ଫୁଲଟେ ଦେଉଛନ୍ତି, ତୁମ ପାଦ ତଳେ ଦୁଇଟି ପାନପତ୍ର ଦେଉଛନ୍ତି, ତାହେଲେ ତାଙ୍କ ଉପରେ ତୁମେ ଅଶେଷ କୃପା କରିବ। କାହିଁକି ନା ତୁମ୍ଭକୁ ପୂଜା କରିବା ଯାହା, ମୋତେ ପୂଜା କରିବା ବି ତାହା। କାରଣ ଭକ୍ତ ଏବଂ ଭଗବାନ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯିଏ ହରି ସିଏ ହିଁ ହର, ଯିଏ ହର ସିଏ ହିଁ ହରି। ଜୟ ସିଆରାମ। ତେଣୁ ସେବେଠାରୁ ଗୋଟେ ପ୍ରବାଦ ରହିଆସିଛି ଶାସ୍ତ୍ର ମତ ଅନୁସାରେ, ସାଧୁସନ୍ଥମାନେ କୁହନ୍ତି ନା କ'ଣ କୁହନ୍ତି ସେମାନେ, ହନୁମାନଙ୍କୁ ଯଦି ଆପଣ ପ୍ରତ୍ୟକ୍ଷ ଭାବରେ ପୂଜା ପାଠ କରୁଛନ୍ତି, ତାଙ୍କ ଦେହରେ ସିନ୍ଦୁର ଲଗାଉଛନ୍ତି, ତାହେଲେ ସେ ଫଳଟି ଭଗବାନ ରାମଚନ୍ଦ୍ରଙ୍କ ପାଖକୁ ଯାଏ ଏବଂ ଭଗବାନ ରାମଚନ୍ଦ୍ର ସେ ଭକ୍ତଟିକୁ ଅଶେଷ କୃପା କରନ୍ତି। ତାହେଲେ ଏମିତି ଯଦି ଆପଣ ପ୍ରତ୍ୟେକ ଦିନ ଭଗବାନ ହନୁମାନଜୀଙ୍କର ସେବା ଆରାଧନା କରିବେ, ଚାଳିଶା ପାଠ କରିବେ, ତାହେଲେ ଦେଖିବେ କିଛି ଦିନ ପରେ ଆପଣମାନଙ୍କ ଦୁଃଖର ଲାଘବ ଘଟିବ, ମାନସିକ ଅଶାନ୍ତିରୁ ଆପଣ ଶାନ୍ତି ପ୍ରାପ୍ତ ହେବ। ଯେଉଁ ଜାଗାରେ ଧନ କ୍ଷୟ ଯାଉଛି, ଧନ ପୁନର୍ବାର ଫେରି ଆସିବ, ଶତ୍ରୁମାନେ ଯୁଦ୍ଧରେ ପରାସ୍ତ ହେବେ, ଷଡ଼ରିପୁ ଆପଣଙ୍କୁ ଦୂରେଇ ଚାଲିଯିବେ ଏବଂ ଆପଣମାନଙ୍କ ଜୀବନ ଅତ୍ୟନ୍ତ ସୁଖମୟ, ଆନନ୍ଦମୟ, କଲ୍ୟାଣମୟ ତଥା ଶାନ୍ତିମୟ ହେବ। ଏବଂ ଅନ୍ତିମରେ କ'ଣ ହେବ ନା, ହନୁମାନ ଚାଳିଶା କ'ଣ ଲେଖା ହେଇଛି ନା, ଯିଏ ହନୁମାନ ଚାଳିଶା ପାଠ କରନ୍ତି ଅନ୍ତିମରେ ସେ ବୈକୁଣ୍ଠରେ ସ୍ଥାନ ପାଆନ୍ତି। ତେଣୁ ହନୁମାନଙ୍କୁ ଯଦି ଆପଣ ପୂଜା ଆରାଧନା କରୁଛନ୍ତି ବା କରିଛନ୍ତି ବା କରି ଆସୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣ ଠିକ୍ ରାସ୍ତାରେ ଅଛନ୍ତି। ଆପଣଙ୍କର ଶେଷ ଠିକଣା ହେଉଛି ସେ ଭଗବାନ ରାମଚନ୍ଦ୍ରଙ୍କ ପାଖରେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଜୟ ସିଆରାମ, ଜୟ ଶ୍ରୀରାମ।